ଆଜି ପ୍ରତିବର୍ଷ ଭଳିଆ ଆଜି ମଧ୍ୟ ଜୁନ୍ 14 2025ରେ ଆମେ ବିଶ୍ୱ ରକ୍ତଦାତା ଦିବସ ଆଜି ପାଳନ କରୁଛୁ ଆମ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏହାର ଏଇ ବର୍ଷ ଯେଉଁ ଥିମ୍ ଅଛି, ଆମେ ସମସ୍ତେ ରକ୍ତଦାନ କରିବା ଏବଂ ନୂଆ ଆଶା ଭରିବା ଆଉ ସମସ୍ତେ ମିଳିମିଶି ସମାଜର ମଙ୍ଗଳ ପାଇଁ ଆଗେଇ ଆସିବା। ତ ଏହାର ଅର୍ଥ ହେଲା କି ଆପଣମାନେ ଜାଣିଥିବେ, ରକ୍ତର ଅଭାବ ସବୁଆଡ଼େ ରହିଛି ଏବଂ ତାର ସେଇ ଅଭାବ ପୂରଣ ହେଇପାରିବ ଓନ୍ଲି ଆପଣଙ୍କର ବ୍ଲଡ଼ ଡୋନେସନ୍ ବା ରକ୍ତଦାନରେ। ସେଥିପାଇଁ ରକ୍ତଦାନ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଅଛି, ସେଥିରେ ଆମର ଯେଉଁ ଅନୁଷ୍ଠାନ ଅଛନ୍ତି, ରକ୍ତ ବ୍ଲଡ଼ ଡୋନର ଅର୍ଗାନାଇଜେସନ୍ ଅଛନ୍ତି, ଭଲେଣ୍ଟିୟର ବ୍ଲଡ଼ ଡୋନର୍ସ ଅଛନ୍ତି, ସେମାନଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ। ଏଇ ପ୍ରୋଗ୍ରାମରେ ସେମାନଙ୍କୁ ଆଜି ସମ୍ମାନିତ କରାଯାଉଛି ଏବଂ ସେମାନଙ୍କର ଯେଉଁ ମହାନ କାମ ରହିଛି ବା ରକ୍ତଦାନ ରହିଛି, ଯାହାଫଳରେ କି ଏତେ ଲୋକ ବଞ୍ଚିଛନ୍ତି, ସେଥିପାଇଁ ତାଙ୍କୁ ଆଜି ଗୋଟେ ଧନ୍ୟବାଦ ଅର୍ପଣ କରାଯାଉଛି। ଏହି ଦିବସ ପ୍ରତିବର୍ଷ ସମଗ୍ର ବିଶ୍ୱରେ ପାଳିତ ହୁଏ to thank the unpaid voluntary non remunerated regular blood donors.
ଆଜିର ଯେଉଁ ବିଶ୍ୱ ରକ୍ତଦାନ ଦିବସ ପାଳନ ହେଉଛି, ମୟୂରଭଞ୍ଜରେ ପାଳନ ହେଉଛି। ଆମର ବ୍ଲଡ଼ ବ୍ୟାଙ୍କ ତରଫରୁ ଆୟୋଜିତ ବିଭିନ୍ନ ରକ୍ତଦାତା ଏବଂ ରକ୍ତଦାନ କରୁଥିବା ସଂଗଠନମାନଙ୍କ ଏଠି ପୁରସ୍କୃତ କରାଯିବ, ଉତ୍ସାହିତ କରାଯିବ। ତେଣୁ ଆମେ କହି ରଖୁଛୁ, ଏ ରକ୍ତଦାନ ହେଉଛି ଗୋଟେ ମହାନ ଦାନ। ଗୋଟିଏ ବିନ୍ଦୁ ରକ୍ତ ଅନେକ ମଣିଷ ଓଠରେ ହସ ଫୁଟେଇ ପାରେ। ତେଣୁ ଏଭଳି ମହାନ କାର୍ଯ୍ୟ କରୁଥିବା ମଣିଷ ମଣିଷ ହେଇକି ରୁହନ୍ତି ନାହିଁ, ବରଂ ସେମାନେ ଦିବ୍ୟତା ଆଡ଼କୁ ଆଉ ଗୋଟିଏ ଘୁଞ୍ଚି ଯାଆନ୍ତି। ତେଣୁ ଆମେ ସମସ୍ତେ ବିପଦ ବେଳର ବନ୍ଧୁ ହିସାବରେ ମଣିଷକୁ ହାତ ବଢ଼ାଉଥିବା ଏଇ ଯେଉଁ ଈଶ୍ୱରମାନଙ୍କୁ ଆଜି ପୁରସ୍କୃତ କରିବୁ। ମୁଁ ଆଶା କରିବି, ଆମ ସମାଜରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରକ୍ତ ଅଭାବରେ ଅଛନ୍ତି, ଆମେ ସେମାନଙ୍କ ପାଖରେ ଛିଡ଼ା ହେବୁ ବନ୍ଧୁ ହିସାବରେ। କ୍ଷଣିକ ଜୀବନ ନେଇ ବଞ୍ଚୁଥିବା ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଯେତିକି ଦିନ ବଞ୍ଚିଛୁ, ଯଦି ଆମର କୌଣସି ବି ଗୋଟିଏ ବିନ୍ଦୁ ରକ୍ତ କାହା ଜୀବନରେ, କାହା ପରିବାରରେ ହସ ଫୁଟେଇ ପାରେ, ଇଏ ହେଉଛି ସମାଜ ପ୍ରତି ଆମର କର୍ତ୍ତବ୍ୟ। ଆମେ ସମାଜରୁ ଜନ୍ମ ହେଇଛୁ, ସମାଜକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ବିନ୍ଦୁ ରକ୍ତ ନିଶ୍ଚିତ ଭାବରେ ଦାନ କରିବୁ। ଆଜି ହେଉଛି ଏ ଦିବସର ଏତିକି ମାତ୍ର ସମସ୍ତଙ୍କ ପାଇଁ ପ୍ରାର୍ଥନା। କେବଳ ଏଇ ହଲ୍ ଭିତରେ ଥିବା ବନ୍ଧୁମାନଙ୍କୁ ନୁହେଁ, ସାରା ମୟୂରଭଞ୍ଜ, ସାରା ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସୁସ୍ଥ ଅଛନ୍ତି, ନିଶ୍ଚିତ ଭାବରେ ଯୋଗାଯୋଗ କରିକି ରକ୍ତଦାନ କରିବା ଉଚିତ। ଆପଣମାନେ ଏ କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ରକ୍ତଦାତା ଅଛନ୍ତି, ଯେଉଁମାନଙ୍କୁ ପୁରସ୍କୃତ କରିବେ, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଯେଉଁମାନେ ଆଗକୁ ଆମ ସହିତ ମିଶି ମଣିଷର ବିପଦ ବେଳେ ଛିଡ଼ା ହେବା ପାଇଁ ଈଶ୍ୱର ହେବାକୁ ପ୍ରସ୍ତୁତ ଅଛନ୍ତି, ସମସ୍ତଙ୍କୁ ପ୍ରଣିପାତ କରୁଛି ନମ୍ରତା ସହିତ।